ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 148କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସମୟର ଅନ୍ତରାଳରେ ମଣିଷ ସବୁକିଛି ବଦଳାଇ ଦେଇଥାଏ, ଯେମିତିକି ଘର, ବସ୍ତୁ, ସମ୍ପର୍କ। ତଥାପି ଏ ମଣିଷର ଦୁଃଖ ରହିଥାଏ, କାହିଁକିନା ସେ ନିଜର ସ୍ୱଭାବ ବଦଳାଇ ପାରିନଥାଏ। କୌଣସି ଶବ୍ଦକୁ ଅବମାନନା କରନ୍ତୁ ନାହିଁ, କାହିଁକିନା ଆମର ଗୋଟିଏ ଛୋଟ ହଁ କିମ୍ବା ଗୋଟିଏ ଛୋଟ ନା ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ମଶାଣିରେ ଜଳୁଥିବା ଜୁଇକୁ ଦେଖି ଜାଣିଯିବା ଦରକାର ଯେ ଏହା ହିଁ ଅନ୍ତିମ ଗତି। ତେବେ କାହିଁକି ମିଥ୍ୟା ଅଭିମାନ, ଅହଙ୍କାର? କାହିଁକି ଆଜିର ମଣିଷ ଦୁରାଚାର, ଅଧର୍ମ କରି ନିଜ ଜୀବନର ଗତିକୁ ନର୍କଗାମୀ କରାଉଛନ୍ତି? ବିଦ୍ୟାଳୟ ଦିଏ ସଂଯମତା ଶିକ୍ଷା, ସଂସ୍କାର, ସଂସ୍କୃତି, ଆତ୍ମଜ୍ଞାନ। ଆଉ ଯାହା ଜ୍ଞାନ ସମାଜେ ମିଳଇ, ଗ୍ରହଣ କରଇ ପ୍ରକୃତି ମନ। ସାରା ଦୁନିଆକୁ ଜିତିବା ପରେ ବି ଯଦି ନିଜ ବାପା ମାଙ୍କ ହୃଦୟ ଜିତିପାରିଲ ନାହିଁ, ତେବେ ତୁମ ଜିତିବା ହାରିବା ସହ ସମାନ। ସମସ୍ୟାର ଅନୁପସ୍ଥିତିକୁ ସୁଖ କୁହାଯାଏ ନାହିଁ। ସମସ୍ୟା ସହିତ ମୁକାବିଲା କରିବାର କ୍ଷମତା ଥିବା ବ୍ୟକ୍ତି ହିଁ ସୁଖର ଅଧିକାରୀ ହୋଇଥାଏ। ବ୍ଲାକ୍ କଲର ମାନସିକ ସ୍ତରରେ ଖରାପ ପ୍ରଭାବ ପକାଏ, କିନ୍ତୁ ପ୍ରତ୍ୟେକ ବ୍ଲାକ୍ ବୋର୍ଡ ଛାତ୍ରଛାତ୍ରୀଙ୍କ ଜୀବନ ଉଜ୍ଜଳମୟ କରିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।